ଅଲ୍ଲୁଙ୍କ ଗିରଫ ପଛରେ ପବନ କଲ୍ୟାଣଙ୍କ କନେକ୍ସନ। ପୁଷ୍ପାଙ୍କ ଗିରଫ ପରେ ସାମ୍ନାକୁ ଆସିଲା ସେଦିନ ରାତିର ସତ। ଭାଇରାଲ ହେଲା ସିନେମା ହଲ୍ର ଏହି ନୋଟିସ୍। ଲୋକେ କହିଲେଣି, ଅଲ୍ଲୁଙ୍କୁ ଜାଣି ଶୁଣି ଫସାଯାଉଛି। ପୋଲିସ ଜାଣିଥିଲା ଅଲ୍ଲୁ ଅର୍ଜୁନ ହଲ୍କୁ ଆସିବେ ବୋଲି। ପୋଲିସକୁ ସବୁ ଜଣାଇଥିଲା ସନ୍ଧ୍ୟା ସିନେମା ହଲ୍। ହଁ ଆଜ୍ଞା, ପୁଷ୍ପାଙ୍କ ଗିରଫ ପରେ ସାମ୍ନାକୁ ଆସିଲା 4 ଡିସେମ୍ବର ରାତିର ସତ। ସୁରକ୍ଷା ମଗାଯାଇଥିଲା, କିନ୍ତୁ ପୋଲିସ ଜାଣି ଶୁଣି ଆସିଲା ନାହିଁ। ଏପଟେ ଅଲ୍ଲୁଙ୍କ ଗିରଫ ପରେ ଫ୍ୟାନ୍ସଙ୍କ ପ୍ରଶ୍ନ, ଯଦି 4 ଡିସେମ୍ବର ପାଇଁ ପୋଲିସ ପାଖକୁ ସୁରକ୍ଷା ପାଇଁ ଚିଠି ଲେଖାଯାଇଥିଲା, ତେବେ ପୋଲିସ ପକ୍ଷରୁ କାହିଁକି କୌଣସି ପଦକ୍ଷେପ ନିଆଯାଇନଥିଲା? ତେବେ ପୁଷ୍ପା 2 ପ୍ରିମିୟର ଶୋରେ ଯୋଗ ଦେଇଥିବା ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ ସାଉଥ୍ ସୁପରଷ୍ଟାରକୁ ଗିରଫ କରାଯାଇଛି। ଆଉ ଏବେ ଏହି ଘଟଣାରେ ଏକ ବଡ଼ ସତ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରକାଶ ପାଇଛି ଯେ ସନ୍ଧ୍ୟା ସିନେମା ହଲ୍ ଘଟଣାର 2 ଦିନ ପୂର୍ବରୁ ପୋଲିସକୁ ସୁରକ୍ଷା ମଗାଇଥିଲା, ଯେଉଁଥିରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଏ ସମ୍ପର୍କିତ ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସନ୍ଧ୍ୟା ସିନେମା ହଲ୍ ଡିସେମ୍ବର 2ରେ ପୋଲିସକୁ ଏକ ଚିଠି ଲେଖିଥିଲା। ଏଥିରେ ଡିସେମ୍ବର 4 ପାଇଁ ସୁରକ୍ଷା ମଗାଯାଇଥିଲା। ସନ୍ଧ୍ୟା ସିନେମା ହଲ୍ ଚିଡାପଲ୍ଲୀର ଆସିଷ୍ଟାଣ୍ଟ ପୋଲିସ ଅଧିକାରୀଙ୍କୁ ଚିଠିରେ ଲେଖିଛି, ସନ୍ଧ୍ୟା 70 MMX road, ହାଇଦ୍ରାବାଦରେ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଓ ପୁଷ୍ପା 2 ଡିସେମ୍ବର 4ରେ ରିଲିଜ୍ ହେଉଛି। ଏଭଳି ପରିସ୍ଥିତିରେ ପ୍ରଶଂସକଙ୍କ ଭିଡ଼ ଜମିବ। ଫିଲ୍ମର ଅଭିନେତା, ଭିଭିଆଇପି ଓ ପ୍ରଡକ୍ସନ ୟୁନିଟ୍ ଏହି ଫିଲ୍ମ ଦେଖିବାକୁ ଆସୁଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ସୂଚନା ମଧ୍ୟ ଚିଠିରେ ସେୟାର କରାଯାଇଛି। ହେଲେ ଏପଟେ ପୋଲିସ କହିବା ମୁତାବକ, ପୋଲିସକୁ ସେଦିନ କୌଣସି ସୂଚନା ଦିଆଯାଇ ନାହିଁ। ଏଭଳି ପରିସ୍ଥିତିରେ ଅଲ୍ଲୁ ଅର୍ଜୁନଙ୍କ ପିଉସା ବା ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ କନେକ୍ସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ଅଲ୍ଲୁ ଅର୍ଜୁନ ପିଉସାଙ୍କୁ ସହାୟତା ମାଗିଥାନ୍ତେ, ତେବେ ଆଜି ତାଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି କୁହାଯାଉଛି। ସେପଟେ ଅଲ୍ଲୁ ଅର୍ଜୁନ ଏବଂ କାନିଡେଲା ପରିବାର ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ବ୍ୟକ୍ତିଗତ ଶତ୍ରୁତା ରହିଛି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଅଲ୍ଲୁ ଅର୍ଜୁନ ନିଜ ପିଉସା ପବନ କଲ୍ୟାଣଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିବା ୱାଇଏସ୍ଆର୍ କଂଗ୍ରେସର ପ୍ରାର୍ଥୀ ଶିବା ରବି ରେଡ୍ଡୀଙ୍କୁ ସମର୍ଥନ ଜଣାଇଥିଲେ। ସେହି ସମୟରେ ଅଭିନେତାଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ହୋଇଥିଲା, କିନ୍ତୁ ବିଜୟ ପରେ ପବନ କଲ୍ୟାଣଙ୍କୁ ଶୁଭେଚ୍ଛା ଜଣାଇଥିଲେ ଅଲ୍ଲୁ ଅର୍ଜୁନ। ଅନ୍ୟପଟେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀକୁ ନେଇ ତେଲେଙ୍ଗାନାର କଂଗ୍ରେସ ସରକାର ଉପରେ ଖୁବ୍ ବର୍ଷିଛି ବିଆର୍ଏସ୍। ବିଆର୍ଏସ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ କେଟି ରାମାରାଓ କହିଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କ ସହ ଏକ ଅପରାଧୀ ଭଳି ବ୍ୟବହାର କରିବା ଅଗ୍ରହଣୀୟ। ଘଟଣା ସହିତ ସେ ସିଧାସଳଖ ସାମିଲ ନଥିବା ସତ୍ତ୍ୱେ ତାଙ୍କୁ ଦୁର୍ବ୍ୟବହାର କରିବା ଅନୁଚିତ ବୋଲି ସେ କହିଛନ୍ତି। Bureau report, Odisha Bhaskar.